ପାରଦ ତଳମୁହାଁ ହେବା ପରେ ସାରା ଅଞ୍ଚଳରେ ଏବେ ଘନ କୁହୁଡ଼ି ସହିତ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଜାଡ଼ ହେବା ସହିତ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି କରୁଛି ଘନ କୁହୁଡ଼ି। ତେବେ ସକାଳୁ ସକାଳୁ ଯାନବାହନ ଯାତାୟାତରେ ପ୍ରବଳ ଅସ୍ତବ୍ୟସ୍ତ ଏବଂ ତତ୍ସହିତ ବାଧାପ୍ରାପ୍ତ ସୃଷ୍ଟି ହେଉଥିବା ବେଳେ ଏପଟେ କିନ୍ତୁ ଅନ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଟାକି ଶୀତଳ ବସ୍ତ୍ର ପରିଧାନ କରିବା ସହିତ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି ଏବଂ ଚା ଖଟିରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କାରଣ ଏଇ ପ୍ରବଳ ଜାଡ଼ ଯେତେବେଳେ ଅନୁଭୂତ ହେଉଛି, କେଉଁଠି ନା କେଉଁଠି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ଏ ହେଉଛି ଆମେ ନାରାୟଣପାଟଣା ଅଞ୍ଚଳରେ ଅଛୁ। ଏଠାରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ମଧ୍ୟ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ତାଙ୍କେ ମଧ୍ୟ ନିଆଁର ଆଶ୍ରୟ ନେଉଛନ୍ତି। ଆଜ୍ଞା, କେମିତି ଲାଗୁଛି?
ହଁ, ଶୀତ ଲାଗୁଛି ଆଜ୍ଞା, ଶୀତ ବହୁତ ବେଶୀ ଥଣ୍ଡା ହେଉଛି। ଥଣ୍ଡା ବେଶୀ ହେଉଛି କି ନା ନିଆଁ ଲଗାଇକରି ଏଇଟା ଠିଆ ହେଉଛି।
କେତେ ଦିନ ହେଲାଣି?
ଆଜି ହେଲାନି ଗୋଟେ 15 ଦିନ ପରେ ହେଉଛି।
ହଁ ହଁ
15 ଦିନ ପରେ ହେଉଛି। ଶୀତକୁ ସେମିତି ହଇରାଣ, ଏଇ ବେଶୀ ଥଣ୍ଡା ହେଇଯାଉଛି।
କୁହୁଡ଼ି?
ନାରାୟଣପାଟଣା।
କୁହୁଡ଼ି ହେଉଛି?
କୁହୁଡ଼ି ବେଶୀ ହେଉଛି, କୁହୁଡ଼ି ବେଶୀ ହେଉଛି। ସେ ଥଣ୍ଡାକୁ ନିଆଁରେ ଛେକିକି ରହୁଛୁ।
ନିହାତି ପାରୁଥିଲେ। ଆଜ୍ଞା, କେମିତି କେତେବେଳରୁ ଏ ଥଣ୍ଡା ହେଉଛି, କ'ଣ କହିବେ?
ହେଇଛି ଆଜ୍ଞା 15 ଦିନ, 5 ଦିନ ବେଶୀ ହେଇଯାଉଛି ଆଜ୍ଞା, ରହିପାରିବୁ ନାହିଁ।
ନାଇଁ?
ହଇ।
ଆଶା ତମେ ଚାଷବାସ କରବାଟା?
କରବାଟା ପାରୁନାହିଁ ସାର୍।
କାହିଁକି?
ଥଣ୍ଡା ବେଶୀ ହେଇଯାଉଛି ବୋଲି।
ହଁ।
ହଁ।
ଥଣ୍ଡା ପାଇଁ ବୋଲିକିରି ଚାଷବାସ?
ହଁ, କରିପାରୁ ନାହିଁ। ବେଶୀ ଥଣ୍ଡା ହେଇଯାଉଛି, ପାଣିଟା ପଶୁ ହେବେ ନାହିଁ, ସବୁ ଥଣ୍ଡା ହେଇଯାଉଛି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବ, କେମିତି ଥଣ୍ଡା ହେଉଛି, କ'ଣ?
ବେଶୀ ବେଶୀ ଥଣ୍ଡା ହେଉଛି ଆଜ୍ଞା।
କ'ଣ କ'ଣ ସବୁ କରୁଛ ତମେ ଥଣ୍ଡା?
ଆର୍ କ'ଣ ନିଆଁରେ କରୁ ବସୁଛି।
ଚା
ଚା ମିଶ କରୁଛି।
ନାଇଁ?
ହଁ।
ଏ ହେଉଛି ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ବିଶେଷ କରି ଯଦି କହିବା, ନାରାୟଣପାଟଣା ଅଞ୍ଚଳରେ ଯେତେବେଳେ ପାରଦ ତଳମୁହାଁ ହେଇଛି, ସାରା ଅଞ୍ଚଳରେ ତ ୟାର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ନାରାୟଣପାଟଣାରେ ଟିକେ ଭିନ୍ନ ଧରଣ। କାରଣ ଏଠାରେ ଯେତିକି ଶୀତ ହେବା କଥା ସେତିକି ପରିମାଣର ଶୀତ ଅନୁଭୂତ ହେଉନାହିଁ, କିନ୍ତୁ ଗରମ ମଧ୍ୟ ସେତିକି ଅନୁଭୂତ ହେଉଛି। ତେବେ ଉଭୟ ଯଦି କହିବା ତାହେଲେ ଗୋଟେ ପଟେ ଥଣ୍ଡାର ଅନୁଭୂତି ଏବଂ ଗରମ ମଧ୍ୟ କିଛି କିଛି ହାଲକା ମାଧ୍ୟମରେ ହେଉଛି। ତେବେ ଏହାର ବେଶ ମଜା ନେବା ସାଙ୍ଗକୁ କିଛି ବୃଦ୍ଧା ବୃଦ୍ଧିମାନେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହେଉଛି। ତେବେ ବିଶେଷ କରି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ 7ଟା ବାଜିକି ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସ୍ଥାନୀୟ ରାସ୍ତାରେ କିଭଳି ଭାବରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। କେଉଁଠି ନା କେଉଁଠି ଏମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଶୀତର ପ୍ରଭାବ ଆମମାନେ ଦେଖିପାରୁଛେ। କାରଣ ଯେତେବେଳେ ଶୀତ ଅନୁଭୂତ ହେଉଛି ତ ଗାଡ଼ି ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଚାଲୁଛି, କାହିଁକି ନା ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଯେତେବେଳେ ଅନୁଭୂତ ହେଉଛି, ତେବେ ଲୋକଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଟିକେ ଅସ୍ତବ୍ୟସ୍ତ କରୁଛି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ କିଏ ମୁଣ୍ଡରେ ପଗଡ଼ି ବାନ୍ଧିକି ରନିଂ କରୁଛି ତ ଆଉ କିଏ ଶୀତଳ ବସ୍ତ୍ର ପରିଧାନ କରି ସେ ଦୌଡ଼ କରୁଛନ୍ତି। କାରଣ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲେ ସୁଦ୍ଧା ଏଠାରେ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଥଣ୍ଡାର ମଧ୍ୟ ତା'ର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଅଛନ୍ତି ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ, କେମିତି ଲାଗୁଛି କୁହୁଡ଼ି?
କୁହୁଡ଼ି ପଡ଼ୁଛି, ଥଣ୍ଡା ଲାଗୁଛି ଟିକେ। ଆଉ
କେତେ ଦିନ ହେଲାଣି?
କେତେ ଦିନ ହେଲେ ମୁଁ ତ ବାହାରି ନଥିଲି ୱାକିଂ ଯିବାକୁ, ଆଜି ବାହାରିଲି, ଆଜି ଜାଣିଲି। ଆଉ
କେମିତି ପ୍ରବଳ ଥଣ୍ଡା?
ଚଳିବ ସେମିତି, ଆଉ ସ୍ୱେଟର ଫିଟର ପିନ୍ଧିକି ବାହାରିଲେ ହେବ ନା ହେଇପାରିବନି।
କ'ଣ କରୁଛନ୍ତି ଥଣ୍ଡାକୁ?
ଥଣ୍ଡାକୁ ବସିକି ନିଆଁ ଜାଳିକି ବସିଛନ୍ତି ଆଉ।
ଚା ଖଟିରେ?
ହଁ।
ଚା ଖଟି ଭଲ ଲାଗୁଛି?
ହଁ, ସେମିତି।
ଆପଣ ଜଣେ ନା ଆଉ କିଏ କିଏ ଯାଇଥିଲେ?
ଯାଇଥିଲେ କେତେ, ମୁଁ ତ ଏବେ ଆସୁଛି, ମୋ ପୂର୍ବରୁ ପଳେଇଲେ କେତେ।
ନିହାତି ଭାବରେ ଦେଖିପାରୁଥିଲେ। କାରଣ ଦେଖନ୍ତୁ, ଯେତେବେଳେ ଜନଜୀବନ ଅସନ୍ତୋଷ ହେଉଛି, କାରଣ ପ୍ରବଳ ଶୀତ ମଧ୍ୟ ହେଉଛି। ଆଜ୍ଞା, ଯେତେବେଳେ କୁହୁଡ଼ି ଆସ୍ତରଣ ହେଉଛି, ଗାଡ଼ି କେମିତି ଚଲା?
ଚଲେଇ ପାରୁନୁ ଗାଡ଼ି ଯାକ।
ଗାଡ଼ି ଚଲେଇ ପାରୁନୁ?
ବିଲକୁଲ ନାହିଁ। ବହୁତ କୁହୁଡ଼ି ହେଇଗଲାଣି, ବହୁତ ଥଣ୍ଡା ହେଇଗଲାଣି, ଉଠି ପାରୁନୁ, କ'ଣ କାମ କରିପାରୁନୁ।
ଗାଡ଼ି ଦୁର୍ଘଟଣା ମଧ୍ୟ
ବହୁତ ହେଉଛି, ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ମାଡ଼ ହେଉଛି, ମେଡ଼ିକାଲ ହେଉଛନ୍ତି, ବହୁତ କଷ୍ଟ ହେଇଯାଉଛି ଏବେ।
ନିହାତି ଭାବରେ ଏ ହେଉଛି ପ୍ରତିକ୍ରିୟା ଶୁଣିପାରୁଥିଲେ। କାରଣ ଯେତେବେଳେ ପ୍ରବଳ କୁହୁଡ଼ି ରହୁଛି, ତେବେ ଦୁର୍ଘଟଣାର ମଧ୍ୟ କେଉଁଠି ନା କେଉଁଠି ଘଟିବାର ଆଶଙ୍କା କରାଯାଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନାରାୟଣପାଟଣାରୁ ଗିରିଧର ଖରା, ଓଟିଭି।